ଭଲ କରି ଦେଖିନିଅନ୍ତୁ ଏ ରୋବୋଟିକ୍ ମନିଟରଟିକୁ, ଯିଏ ନିଆଁ ଲିଭାଉଛି। ମାଲିକ କାନ୍ଦୁଛି, ଆଖି ଆଗରେ କୋଟି କୋଟି ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହେଇଯାଉଛି। ଆଉ ଯେତେବେଳେ 15ଟି ଦମକଳ ଗାଡ଼ି ସହ ଆଉ 250ରୁ ଅଧିକ ଅଗ୍ନିଶମ ବାହିନୀ ଲାଗିଛନ୍ତି, ଠିକ୍ ସେତିକି ବେଳେ ଇଏ ବି ନିଜ କର୍ତ୍ତବ୍ୟ କରୁଛି। ହଁ, ଏ ରୋବୋଟ, ଏ ରୋବୋଟିକ୍ ମନିଟର, ଏ ରୋବୋଟିକ୍ ମନିଟର ବି ନିଆଁ ଲିଭାଉଛି। ଦର୍ଶକ ବନ୍ଧୁ, କାଲି ଯେଉଁ କୋଟି କୋଟି ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଗଲା ଆଉ ଦମକଳ ବାହିନୀ ଏ ନିଆଁକୁ ଆୟତ୍ତ କଲା, ସେତେବେଳେ ଏ ରୋବୋଟିକ୍ ମେସିନ୍ର ବି ଅବଦାନ ଅନେକ ରହିଛି। କାରଣ ପ୍ରଥମ ଥର ପାଇଁ ନିଆଁ ଲିଭାଇବାରେ ଏ ରୋବୋଟିକ୍ ମେସିନ୍ ବ୍ୟବହାର କରାଯାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ନିଆଁ ଲାଗେ, ନିଆଁର ଧାସ ପାଖାପାଖି 100, 200, 300 ମିଟର ପର୍ଯ୍ୟନ୍ତ ଥାଏ, ଯେଉଁଥିପାଇଁ ନିଆଁ ପାଖକୁ ଆସି ପାଣି ସ୍ପ୍ରେ କରି ନିଆଁକୁ ଲିଭାଇବା ଜଣେ ରକ୍ତ ମାଂସର ମଣିଷ ପକ୍ଷରେ ସମ୍ଭବ ହୁଏ ନାହିଁ। ସେଥିପାଇଁ ଏ ରୋବୋଟିକ୍ ମନିଟର ତିଆରି କରାଯାଇଥିଲା। ଆଉ ପ୍ରଥମ ଥର ପାଇଁ ଯେତେବେଳେ ଭୁବନେଶ୍ୱରରେ ବଡ଼ ଅଗ୍ନିକାଣ୍ଡ ଘଟିଛି, ଠିକ୍ ସେତିକି ବେଳେ ଏହି ରୋବୋଟିକ୍ ମନିଟରକୁ ବ୍ୟବହାର କରାଯାଉଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଗୋଦାମ ଭିତରେ ପଶୁଛି ଆଉ ପାଣି ବି ସ୍ପ୍ରେ କରୁଛି। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏ ବଡ଼ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା ଅଗ୍ନିଶମ ବାହିନୀ। ଆଉ ଏ 5 ଘଣ୍ଟାର ପରିଶ୍ରମରେ ବି ଲାଗି ପଡ଼ିଥିଲା ଏ ରୋବୋଟିକ୍ ମନିଟର। ହଁ, 15 ଦମକଳ ଗାଡ଼ି ସହିତ ଯେତେବେଳେ 250 ଆଗ୍ନିକ ନାକେଦମ ହୋଇଥିଲେ, ସେତେବେଳେ ସଞ୍ଜୀବନୀ ସାଜିଥିଲା ଏହି ରୋବୋଟିକ୍ ମନିଟର, ଯାହାର ନାଁ ଥିଲା କ୍ରିଷ୍ଣା। ନିଆଁର ପ୍ରକୋପ କମୁନଥିବା ବେଳେ ଦେବଦୂତ ସାଜିଥିଲା କ୍ରିଷ୍ଣା। ଅଗ୍ନିଶମ ବାହିନୀର ବଳ ସାଜିଥିବା ଏହି ରୋବୋଟିକ୍ ମନିଟରକୁ କଳ୍ପନା ଦମକଳ କେନ୍ଦ୍ରରୁ ମଗାଯାଇଥିଲା। ନିଆଁର ପ୍ରଖର ପ୍ରକୋପ ଯୋଗୁଁ ଆଗ୍ନିକମାନେ ଗୋଦାମ ଭିତରକୁ ପଶି ପାରୁନଥିଲେ। କ୍ରିଷ୍ଣା ଗୋଦାମ ଭିତରେ ପଶି ଖୁବ୍ ଜୋରରେ ପାଣି ସ୍ପ୍ରେ କରିଥିଲା। ଗୋଟିଏ ରୋବୋଟିକ୍ ମନିଟରର ମୂଲ୍ୟ 1 କୋଟି 71 ଲକ୍ଷ ଟଙ୍କା, ଯାହା କାଲି ବ୍ୟବହାର କରାଯାଇଥିଲା, ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା, ଯାହା ନିଆଁ ଲିଭେଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। Bureau report, Odisha Bhaskar.